ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୃହଠାରେ ବିଜୁ ପକ୍କାଘର ପାଇଥିବା ହିତାଧିକାରୀମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଫିରିଙ୍ଗିମାଲ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ ସିଂ ବରିହା ବିଜୁ ପକ୍କାଘର ଯୋଜନାରୁ ହିତାଧିକାରୀମାନଙ୍କୁ 3000 ଟଙ୍କା ଘର ମରାମତି ପାଇଁ ସହାୟତା ରାଶି ଦିଆଯିବ ବୋଲି କହିଥିଲେ।
ମୁଇଁ ଫିରିଙ୍ଗିମାଲର ନିବାସୀ। ମୋର ଥାନା ହେଉଛି ଗାଇସିଲେଟ, ପଞ୍ଚାୟତ ଫିରିଙ୍ଗିମାଲ। ମୁଇଁ ବିଜୁ ପକ୍କା ଘରଟେ ପାଇଥିଲି, ନବୀନ ସରକାର ମୋତେ ଦେଇଥିଲେ। ସେଥିର ଲାଗି ରିପେୟାରିଂର ଲାଗି 3000 ଟଙ୍କା ବି ଦଉଛନ୍। ସେଥିର୍ ଲାଗି ଗରିବ ଦୁଃଖୀ ଲୋକମାନେ ବହୁତ ମାନେ ସହଯୋଗ ସହାନୁଭୂତି ହେଇପାରୁଛନ୍। ସେଥିର୍ଲାଗି ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ।
ଗୀତାଞ୍ଜଳି ବାରିକ, ଫିରିଙ୍ଗିମାଲ, ବ୍ଲକ ଗାଇସିଲେଟ, ଥାନା ଗାଇସିଲେଟ। ଆମ ଫିରିଙ୍ଗିମାଲ ପଞ୍ଚାୟତ ବିଜୁ ପକ୍କା ଯୋଜନାରୁ ପାଇଥିବାରୁ ଯେନ୍ 3000 ଟଙ୍କା ମରାମତି କରବାର୍କେ ଆମେ ଖୁସିରେ ପାଇଲୁ।
ତେବେ ବୈଠକରେ ନାୟବ ସରପଞ୍ଚ ସୁରେନ୍ଦ୍ର ସାହୁ, ଛବି ବରିହା, ସତ୍ୟନାରାୟଣ ପାଣ୍ଡେ, ଜଗଦୀଶ ସାହୁ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।